ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ସିପ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଗୋଟେ ସୁପର ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ପଳେଇ ଆସିଛି। ତ ଏବେ ମୁଁ ଖାଇସାରିଲି, ମାନେ ଟାଇମ୍ ହେଇଛି 6:40, 6:40। ଏବେ ମୁଁ ଖାଇକି ଆସିଲି ଆଉ ଖାଇଲି ରୁଟି ଆଉ ତରକାରୀ ୱିଥ୍ ଭଜା। ମାମା ମାନେ ରଖିଥିଲେ, କାଲି ରାତିରେ କରିଥିଲେ, ତ ଭଜାଟା ବାକି ଏକ୍ସଟ୍ରା ହେଇଥିଲା ଏବେ, ଆଉ ନହେଲେ ତରକାରୀ ତ ଥିଲା, ତ ତାକୁ ମୁଁ ଖାଇ ଦେଇଥିଲି। ବେଳେବେଳେ ଏମିତିକା ଜିନିଷ ଲାଇଫ୍ରେ ମାନେ ଷ୍ଟ୍ରଗଲ୍ କରିବା ଦରକାର। ଷ୍ଟ୍ରଗଲ୍ ନ କଲେ ତୁମ ଡ୍ରିମ୍ କେବେ ବି ପୂରଣ ହେବନି। ତ ଷ୍ଟ୍ରଗଲ୍ କରିଚାଲ। ଶୁଣ, ଷ୍ଟ୍ରଗଲ୍ ମାନେ ଏମିତି କିଛି କରନି କି ଯେଉଁଟାକି ତୁମ ମାନେ ବାପା ମାଆଙ୍କୁ କଷ୍ଟ ହେବ, ମାନେ ତାଙ୍କ ମାନଙ୍କୁ କଷ୍ଟ ହେଲା ଭଳିଆ କିଛି ବି କରନି। ଆଉ ମାନେ ଘରେ ଯାହା ଦେଉଛନ୍ତି ତାକୁ ଖାଇଦିଅ। ମୁଁ ମାନେ ମୋ ଭଳିଆ, ମୁଁ ମାନେ ଆଗରୁ ବହୁତ ଜିଦି କରୁଥିଲି, ଏବେ ଟିକେ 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 ମାନେ ମୋର ଖାଇବା ଶୈଳୀ ଟିକେ ଚେଞ୍ଜ ହେଇ ଆସିଲାଣି। ଷ୍ଟ୍ରଗଲ୍ ନ କଲେ କେଉଁ ଗୋଟେ ଜିନିଷ ମିଳିପାରିବନି, ଏଇଟା ହେଉଛି ସତ କଥା। ମାନେ ଯେଉଁମାନେ ବି ସକ୍ସେସ୍ ପାଇଛନ୍ତି, ତାଙ୍କୁ ଥରେ ଯାଇ ପଚାରିବ ସେମାନେ କେତେ ଷ୍ଟ୍ରଗଲ୍ କରିଛନ୍ତି। ତାଙ୍କ ଲାଇଫ୍ରେ ସେମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ବୋଲି ଆଜି କିଏ IAS କି ଡକ୍ଟର ହେଇକି ରହିପାରିଛନ୍ତି। ତ ତାଙ୍କ ମାନେ ଜାଗାରେ ଆମେ କ'ଣ ୟାର, କ'ଣ ଆମେ? ତ ଲାଇଫ୍ରେ ଗୋଟେ ଏମ୍ ନେଇକି ବଞ୍ଚ କି ମୋତେ ଏଇଟା କରିବାର ଅଛି, ଏଇଟା ମାନେ ଗୋଟେ ଏମ୍ କି ଡକ୍ଟର କି ନର୍ସ କି IAS କି OAS କି ଯାହା ହଉ ସେ, କିନ୍ତୁ ଗୋଟେ ଏମ୍ ରଖ କି ମୋତେ ଏଇଟା କରିବାର ଅଛି, ତା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ସେଇଆ କରିବି। ଆଉ ଭାଇ, ଖାଲି ସାଇନ୍ସ ନେଇଗଲେ ମାନେ ଛୁଆ ଡକ୍ଟର ହେଇଯିବେ, ଇଞ୍ଜିନିୟର ହେଇଯିବେ, ସେମିତି କିଛି ନାହିଁ ଭାଇ। ଆର୍ଟ୍ସରେ ବି ପିଲା ପଢ଼ୁଛନ୍ତି, ଆର୍ଟ୍ସ ବି ଗୋଟେ ପାଠ। ତ ମୁଁ ମନା କରୁନି କି ମାନେ ସାଇନ୍ସ ଗୋଟେ ଇଏ, ଆର୍ଟ୍ସ ଗୋଟେ ଇଏ, କିନ୍ତୁ ଆର୍ଟ୍ସ ବି ଗୋଟେ ପାଠ। ତ ମାନେ ସବୁ କିଛି ପାଠ। ତ ଯାହାର ଯେଉଁ ଲାଇନ୍ରେ ଯିବାର ଅଛି, ସେ ସେଇ ଅନୁସାରେ ତା ଷ୍ଟ୍ରିମ୍ ଚୁଜ୍ କରୁଛି କି ମୋତେ ଏଇ ଲାଇନ୍ରେ ଯିବାର ଅଛି, ମୁଁ ଏଇଟା କରିବି, ମୁଁ ସେଟା କରିବି। ତ ସେଇ ଯୋଗୁଁ ମାନେ ପିଲା ତାଙ୍କ ଷ୍ଟ୍ରିମ୍ ମାନେ ବାଛନ୍ତି ଆଉ ପଢ଼ନ୍ତି। ତ ଆର୍ଟ୍ସ ପିଲାଟା ଯେତିକି କଷ୍ଟ କରୁଛି, ସାଇନ୍ସ ପିଲା ହୁଏତ ତାଠୁ ମାନେ ଟିକେ ପରିଶ୍ରମ କରିପାରୁଛି, ମାନେ କରୁଛି। କାରଣ ଆର୍ଟ୍ସରେ କ'ଣ ଓଡ଼ିଆ ମିଡ଼ିୟମ୍, ମାନେ ଯେମିତି ଆସିଥିଲେ ତ ସେମିତି ସେ ପଢ଼ିକି ଆସୁଛନ୍ତି। ଆଉ ସାଇନ୍ସରେ ମାନେ ଏଣ୍ଟ୍ରି କଲାବେଳୁ ଇଂଲିଶରେ ହିଁ ସବୁ ଷ୍ଟାର୍ଟ ହେଇଯାଉଛି, ତ ଟିକେ ଡିଫିକଲ୍ଟ ହେଇଯାଉଛି। ତ ସାଇନ୍ସ ଛୁଆକୁ ତ ଟିକେ ନା ଟିକେ ପରିଶ୍ରମ କରିବାକୁ ପଡ଼ିବ ନା। ତ ସେଇ ଯୋଗୁଁ ତ ଆର୍ଟ୍ସ, ସାଇନ୍ସ, କମର୍ସ, ମାନେ ସାଇନ୍ସ ପିଲାଟା କ'ଣ ଭାବୁଛି ମୁଁ କମର୍ସ ନେଇଥାନ୍ତି, ଆର୍ଟ୍ସ ପିଲାଟା ଭାବୁଛି କି ମୁଁ ସାଇନ୍ସ ନେଇଥାନ୍ତି। ଭାଇ, ସେମିତି କିଛି ନାହିଁ। ତୁମ ଏମ୍ ତୁମେ ଆଗ ଚୁଜ୍ କର, ତାପରେ ଯାଇ ତୁମେ କ'ଣ ମାନେ ତୁମ ଏମ୍ ଅନୁସାରେ ତୁମେ କ'ଣ ପଢ଼ିବ, ତୁମେ କେଉଁ କେଉଁ ଲାଇନ୍ରେ ଗଲେ ତୁମେ ସେଇଟା ପାଇପାରିବ। ଆଉ ମାନେ ଯାହା ବି ଗୋଟେ ଏକ୍ଜାମ୍, ଇଏ ସିଏ ସିଏ, ତା ପାଇଁ ଯାହା ବି ଆସୁଛି ତାକୁ ସବୁ ସାମ୍ନା କର। ବାକି ମୁଁ ବହୁତ ଗପିଦେଲି, ଲେକ୍ଚର ଟାଇପ୍ର ମୁଁ ଗପି ଦେଉଛି, ସେତିକି ବାସ୍। ମୁଁ ମାନେ ଏଇଟା କହିଲି କ'ଣ ପାଇଁ, ତାର ଗୋଟେ କାରଣ ଅଛି। ଲାଇଫ୍ରେ ତ ସମସ୍ତେ ସମସ୍ତେ ସକ୍ସେସ୍ ପାଆନ୍ତି ନାହିଁ, ମାନେ 90%ରୁ 10% ଲୋକ ମାନେ ସକ୍ସେସ୍ ପାଇପାରନ୍ତିନି। ତ ସକ୍ସେସ୍ ପାଇବା କି ନାହିଁ ସେଇଟା ତ ଦୂରର କଥା, କିନ୍ତୁ ତାକୁ ପାଇବାକୁ ଟ୍ରାଏ ତ କରିବା। ନ ପାଇଲେ ନାହିଁ, କିନ୍ତୁ ଟ୍ରାଏଟା ନିହାତି କରିବା ଦରକାର ଭାଇ। ଟ୍ରାଏ କରିନ କହିବ କି ନାହିଁ ମୋତେ ଭଗବାନ ଏଇଟା ଦେଲେନି, ମୋର ଭାଗ୍ୟରେ ନାହିଁ, ଏଇଟା ନାହିଁ, ସେଟା ନାହିଁ। ଭାଇ, ମୁଁ ସେଇଟା ମାନୁଛି, ମୋର ଭାଗ୍ୟରେ ନାହିଁ, ମୁଁ ଏଇଟା ପାଇପାରିଲିନି। ମୁଁ ମାନେ ସେଇଟା କ'ଣ ଆଗରୁ ମାନୁଥିଲି, ମାନେ 10th ଲେବୁଲ୍ରେ ମୁଁ ସେଇଟା ଭାବୁଥିଲି କି ନାଇଁ, ମୋର ଏଇଟା ଭାଗ୍ୟରେ ନାହିଁ, ମୁଁ ଏଇଟା ପାଇପାରିବିନି, ଆଉ ଏମିତି ସେମିତି ସେମିତି ବହୁତ କିଛି ମୁଁ ଭାବି ଦେଉଥିଲି। ବାକି ଏବେ ଆସ୍ତେ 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 ସମସ୍ତଙ୍କର ମାନେ କଥା ଶୁଣିକି ମୋର ସେଇଟା ଚେଞ୍ଜ ହେଇଗଲା କି ନାଇଁ, ଲାଇଫ୍ରେ ମାନେ କଷ୍ଟ କରିଚାଲ, କୃଷ୍ଣ ତ ଯେବେ ନା ଯେବେ ମିଳିଯିବେ। ତ ସେଇ କଷ୍ଟ କରିବାକୁ ଯାଇକି ଆମର ଏଇ ଗେଟଅପ୍। ଭାଇ, ପ୍ରାକ୍ଟିକାଲ୍ ଷ୍ଟାର୍ଟ ହେଇଗଲା ପରେ ମୁଁ କ'ଣ କରିବି ମୁଁ ଖାଲି ଭାବୁଛି, କାରଣ ପ୍ରାକ୍ଟିକାଲ୍ ଷ୍ଟାର୍ଟ ହେଇଗଲା ମାତ୍ରେ ମାନେ 3:20 ଆମେ ଆସିଲା ବେଳୁ ମାନେ କ'ଣ ଚାଉମିନ୍ ମାନେ ସବୁ ମାନେ ଖୋଲା ହେଇଯାଉଛି। ଏମିତି କ'ଣ ଖାଲି ମାନେ 1:20 ପାଖାପାଖି ଆସିଲା ବେଳକୁ ଚାଟ୍ ଆଉ ଗୁପଚୁପ୍ ଆଉ ଦହିବରା, ଏଇ ଦୁଇଟା, ଏଇ ତିନିଟା ଛଡ଼ା ଆଉ କିଛି ଖୋଲା ହେଉନି। ଆଉ ମାନେ ଯେହେତୁ ଟିକେ ଲେଟ୍ରେ ଆସୁଛୁ, କାଲି ଆସିଲି ମୁଁ ଘରକୁ ଆସି ପହଞ୍ଚିଲି କେତେଟା, 3:15ରେ, ନାଇଁ 3:15 ନାହିଁ, 3ଟାରେ ଆସି ଘରେ ପହଞ୍ଚିଲି। କାଲି 3ଟାରେ ଆସିଲି, ଘରେ ପହଞ୍ଚିଲି, ଖାଇ ପିଇକି ଶୋଇଲା ବେଳୁ 3:30 ହେଇଗଲା। କ'ଣ କରିବା? ତ ସେଇ ଯେଉଁ କହୁଛି, ଲାଇଫ୍ରେ ଷ୍ଟ୍ରଗଲ୍ କରିଚାଲ। ଷ୍ଟ୍ରଗଲ୍ କଲେ ଯାଇକି ତୁମେ ସେ ଉପର ଜିନିଷଟାକୁ ପାଇପାରିବ। ସେ ଉପରେ ମାନେ ତୁମ ଏମ୍ଟାକୁ, ଆଉ ସେ ଉପରେ କିଛି ନାହିଁ ରେ, ସେ ଉପରେ କିଛି ପାଇବନି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଏବେ ବାହାରି ଯାଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆଜିର ଲେକ୍ଚରସିପ୍ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଲେକ୍ଚରସିପ୍ ନୁହେଁ, ଯେଉଁଟାକି ମାନେ କ'ଣ ଯେଉଁଟାକି ଆମକୁ ଶିଖା ହେଉଛି, ମାନେ ଗୋଟେ ମୋଟିଭେଟ୍। ଏ ଭିଡ଼ିଓଟା ମୁଁ ବି ଯେବେ ଦେଖିବି, ସେବେ ମୋତେ ବି ଟିକେ ମୋଟିଭ୍, ମାନେ ମୋତେ ବି ଟିକେ ମାନେ କିଛି ଇଏ ମିଳିବ କି ନାହିଁ କି ମୋ ଲାଇଫ୍ରେ ଯାହା ବି ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ମାନେ ଲାଇଫ୍ରେ ଯାହା ବି ହେଉଛି ମୁଁ ଆପଣମାନଙ୍କୁ କହୁଛି। ତ ସେଇଥି ଯୋଗୁଁ ମୁଁ କହିଲି ଏଇ ଜିନିଷଟା ମାନେ କିଛି ବି ମାନେ ଜାଣନ୍ତୁ ଆପଣମାନେ। ଆପଣମାନେ କ'ଣ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସେ ମୋଠୁ ବଡ଼ ହେଇଥିବେ, କିଛି ଜଣ ମୋଠୁ ସାନ ହେଇଥିବେ। ତ ସେଇ ଯୋଗୁଁ ମୁଁ କହିଲି। ତ ଏବେ ଚାଲନ୍ତୁ ଯିବାକୁ ମାନେ କୋଚିଂ। ଲେଟ୍ ତ ବହୁତ ହେଇଗଲାଣି। ଲେଟ୍ ମାନେ ଆମର ଆଜି କ୍ଲାସ୍ ଅଛି 8:15, ଏବେ 7:15 ହେଇଛି। ତ ଆମେ ଯାଉଛୁ, ତ ଚାଲନ୍ତୁ ଯିବା। ତ ଏଇଠି ଆସି ଆମେ କଲେଜରେ ପହଞ୍ଚି ଯାଉଥିଲୁ, ଆଉ ସେଇ ଯୋଗୁଁ ମୁଁ ଟିକେ ଭିଡ଼ିଓ କରିଦେଇଥିଲି, କାରଣ କଲେଜରେ ପଛେ ସାଙ୍ଗ ଥିଲେ, ତାଙ୍କମାନଙ୍କୁ ତ ମୁଁ ଦେଖାଇ ପାରିବିନି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମାନେ କଲେଜରୁ ତ ମୁଁ ପଳେଇ ଆସିଲିଣି, ବହୁତ ଟାଇମ୍ ହେଇଗଲାଣି, ଆଉ ଏବେ ବି ସନ୍ଧ୍ୟାବେଳ ହେଇଗଲାଣି।
ମୁଁ କଲେଜରୁ ଖାଇକି ପଳେଇ ଆସିଥିଲି, ତ ସେ ଯୋଗୁଁ ମୁଁ କିଛି ଖାଇନଥିଲି ଆଉ ମୋତେ ବହୁତ ଜୋରେ କାଟିଥିଲା, ମୁଁ ଶୋଇପଡ଼ିଥିଲି। ଆଉ ଶୋଇଲା ବେଳେ ନା ମାନେ ମୁଁ ଏତେ ହଇରାଣ ହେଇଛି।
ତ ଫ୍ରେଣ୍ଡସ୍, ଏଇଠି ମୁଁ କହୁଥିଲି କି ମାମା ଯେତେବେଳେ ଚାଲିବାକୁ ଯାଉଛନ୍ତି, ମୁଁ ତ ମାମାଙ୍କ ସହିତ ଆଉ ଚାଲିବାକୁ ଯାଉନି। ତ ସେମାନେ ତାଙ୍କ ମାନେ ଯେଉଁମାନେ ତାଙ୍କ ସାଙ୍ଗରେ ଯାଉଛନ୍ତି, ସେମାନଙ୍କୁ କଲ୍ କଲେ। ତ ସେମାନଙ୍କୁ କଲ୍ କଲେ, ସେ ମୋ ଫୋନ୍ରୁ କଲ୍ କରିଛନ୍ତି, ତାଙ୍କ ଫୋନ୍ରୁ କଲ୍ କରିନାହାନ୍ତି। ତ ସେଥିରେ ମୋତେ ଉଠେଇକି ଟିକେ ସମୟ ହଇରାଣ କଲେ।
ସେ ଯୋଗୁଁ ଟିକେ ସମୟ ଭାଇ ମଝିରେ ମାନେ କଲେଜରୁ ଆସିଥିବ ଆଉ ଶୋଇଲା ପରେ ଯେଉଁ ଡିଷ୍ଟର୍ବଟା ହୁଏ। ତାପରେ ବାବା ମଝିରେ ପଳେଇଥିଲେ। ମୋତେ କଲ୍ କରି କହୁଛନ୍ତି କି ମୁଁ ଘରେ ନାହିଁ, ମୁଁ ଘରେ ଏକୁଟିଆ ଶୋଇଛି। ଆମ କବାଟ ପୁଣି ଦିଆହେଇନି, ମୁଁ ଘରେ ଏକୁଟିଆ ଶୋଇଛି। ତ ସେଇ ଯେଉଁ ବାବା କଲ୍ କରି କହିଲେ କି ଆଉ ତୁ ଯା, ଆଗ କବାଟଟା ଦେଇଦେ। ଆଉ ଏଇ ଯେଉଁ ଛୁଆଟା ଅଛି, ଏ ଛୁଆଟା କ'ଣ କରିଛି ନା ପଳେଇଛି। ବାବା କଲେ, ବାବା ଯାଇନାହାନ୍ତି, ସାଙ୍ଗେ ସାଙ୍ଗେ ପଳେଇଛି। ତ ବାବା ମୋତେ ବି କହିନାହାନ୍ତି, ମୁଁ ଶୋଇଥିଲି ଯେହେତୁ ବାବା ଉଠେଇଲେନି। ତ 5:30ରେ ମୋତେ କଲ୍ କରି କହୁଛନ୍ତି କି ମୁଁ ଘରେ ନାହିଁ। ତାପରେ ତାପରଠୁ ତ ମୋ ନିଦ ଭାଙ୍ଗିଗଲା ପୁରା, ଆଉ ଘରେ ଏକୁଟିଆ। ତାପରେ କ'ଣ କରିବି? ତାପରେ ଫୋନ୍ ଦେଖିଲି, ତାପରେ ମାମା ଆସିଲେ। ଏବେ ଜଷ୍ଟ ମୁଁ ଖାଇକି ଆସୁଛି। ତ ଯାହା ଯାହା କଲି ଆପଣମାନଙ୍କୁ ତ କହିଲି, ତ ଆଗକୁ ଆଉ କ'ଣ କ'ଣ କରିଛି ଆପଣମାନେ ଦେଖନ୍ତୁ। ଏବେ ବାବା ଆସିଲେଣି, ମୁଁ ବେଶୀ କିଛି କହିପାରିବିନି, ପଛେ କଥା ହେବା। ପଳେଇ ଆସିଛି ପଢ଼ିବାକୁ, ମାନେ ଫେସ୍ ୱାଶ୍ କରିକି ଏବେ ଆସିଲି। ତ ଏବେ ମୁଁ ପଳେଇ ଆସିଛି ମାନେ ପଢ଼ିବାକୁ। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଜଲ୍ଦି ଜଲ୍ଦି 300 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିଦିଅନ୍ତୁ। ସରି, 200 ସବସ୍କ୍ରାଇବର୍, 300 ତ ବହୁତ କିଛି ହେଇଯାଉଛି, ମାନେ ହାଇ ହେଇଯାଉଛି। ତ ଆପଣ 200 ସବସ୍କ୍ରାଇବର୍ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ତ ମୁଁ ଏବେ ଯାଉଛି ପଢ଼ିବି। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଜଲ୍ଦି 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 ଜଲ୍ଦି। ତ ମୁଁ ସେତିକି ସମୟ ଭିତରେ ପଢ଼ିକି ଆସୁଛି। ଘରେ ଚିଡ଼ା ଶୁଣୁଛି, କାରଣ ମୁଁ କ'ଣ ପାଇଁ ଗୁପଚୁପ୍ ଖାଇକି ଆସୁଛି। କାରଣ କଲେଜରୁ ଆସିଲା ବେଳେ ସମସ୍ତେ ସାଙ୍ଗମାନେ ଖାଉଛନ୍ତି, ମୁଁ ଖାଇଦେଉଛି। ଆଉ ଘରେ ଆସିଲେ ମୁଁ କିଛି ଖାଉନି। ସାଙ୍ଗମାନେ କ'ଣ ଖାଉଛନ୍ତି କି ନାହିଁ ତ ମୁଁ ଜାଣିନି, ବାକି ମୁଁ ଘରେ ଆସିଲେ କିଛି ଖାଉନି। ତ ସେଇ ଯୋଗୁଁ ମାମା ଆଉ ବାବା ମୋତେ ବହୁତ ଜୋରେ ଚିଡ଼ୁଛନ୍ତି। ମୋତେ କୁହନ୍ତି, ସମସ୍ତେ ଖାଇବେ କିନ୍ତୁ ତୁ ଖାଇବୁନି। ମୁଁ କାରଣ ମୁଁ ଘରେ ଆସିଲେ ଖାଉନି, ଆଉ ମୁଁ ସନ୍ଧ୍ୟାବେଳେ ଭାତ ଖାଉଛି, ସକାଳୁ ଯାହା ଯେମିତି ଖାଇକି ଟିକେ ପଳାଉଛି। ତାପରେ ମାନେ ଏବେ ମୋତେ କ'ଣ ଲେଟ୍ ହେଉଛି ଉଠିକି ଟିକେ କରିବାକୁ, ତ ମୁଁ ଟିଫିନ୍ ବି କରିକି ନେଇପାରୁନି। ତ ବାବା ଆଉ ମାମା ମୋତେ ବହୁତ ଜୋରେ ଚିଡ଼ୁଛନ୍ତି, କହୁଛନ୍ତି କି ସମସ୍ତେ, ମାମା କହୁଛନ୍ତି, ବାବା କିଛି କହିବେନି। ବାବା ଖାଲି ଚିଡ଼ିବେ ଖାଉନି ବୋଲି। ବାବା ଖାଲି ଖାଉନି ବୋଲି ଚିଡ଼ିବେ, ଆଉ କିଛି କହିବେନି। ଆଉ ମାମା ମୋତେ ସବୁବେଳେ ଚିଡ଼ିବେ, କହିବେ କି ଖାଇବୁନି, ଏଟା ହେବ, ଏଟା ହେବ, ଏଟା ହେବ, ଏଟା ହେବ, ରୋଗ ହେଲେ ତୁ ବୁଝିବୁ, ଇଏ କରିବୁ, ସେ କରିବୁ, ବହୁତ କିଛି କହୁଛନ୍ତି। ଯେଉଁଟାକି ମାନେ ସେମାନେ କହିଲା ପରେ ମାନେ ତ ଖାଇବାକୁ ପଡ଼ିବ ନା। ତ ମାନେ ସେଇ ଯୋଗୁଁ ମୁଁ 6:30ରେ ଖାଇଲି, ମାନେ ମୋତେ ଯେତେବେଳେ ଇଚ୍ଛା ହେଲା। ତଥାପି ଆଜି ମାମାଙ୍କୁ ମାନେ ବୁଝେଇଲି, ମାମା ଏମିତି କଟୁଛି। ଭାଇ, ମୁଁ ଆଜି ଖାଇଲା ବେଳେ ସତରେ କାନ୍ଦି ପକେଇଲି, ମାନେ ଏତେ କଷ୍ଟ ହେଉଛି, କ'ଣ କରିବା, ଷ୍ଟ୍ରଗଲ୍ ଲାଇଫ୍। ତ ଛାଡ଼, ସେସବୁ କଥା ଛାଡ଼ନ୍ତୁ। କ'ଣ କହୁଥିଲି ମୁଁ? ହଁ, ଜଲ୍ଦି ଜଲ୍ଦି କ'ଣ ମୁଁ ଗୁପଚୁପ୍ ଖାଇବା ପରେ ଥିଲେ, ତ ଗୁପଚୁପ୍ ଖାଇକି ଆସିଲି। ଆଉ ହଁ, ଆଜି ଯେଉଁ ଭାଇଙ୍କଠୁ ଆମେ ଗୁପଚୁପ୍ ଖାଇଲୁ, ଏତେ ଟେଷ୍ଟି, ୱା, ପୁରା ମାନେ ତୁଳନା କରିହେବନି ତାଙ୍କ ଟେଷ୍ଟର, ମାନେ ସରି, ବର୍ଣ୍ଣନା କରିହେବନି, କେଉଁ ଭାଷାରେ ବର୍ଣ୍ଣନା କରିବି ତା'ର ମାନେ ଇଏ ନାହିଁ, ଏତେ ଟେଷ୍ଟ ସେ କରୁଛନ୍ତି। ଆଉ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ମୋତେ କୁହନ୍ତୁ, ମୁଁ ଗୋଟେ ଗୋଟେ ପାର୍ସଲ୍ ପଠାଇଦେବି। ମୋର ତ ଏଇଠି ମାନେ ଫ୍ୟାକ୍ଟ୍ରି ଚାଲିଛି ନା। ନାଇଁ ନାଇଁ, ଦେବା ଦେବା, ସାଙ୍ଗମାନଙ୍କୁ ଗୋଟେ ଟ୍ରିଟ୍ ଦେବା। 300 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଗଲେ ସାଙ୍ଗମାନଙ୍କୁ ଦେବା ଟ୍ରିଟ୍। ତ 300 ନୁହେଁ ୟାର, 500 ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବର୍ କରିଦିଅ, ତାପରେ ସାଙ୍ଗମାନେ ଟ୍ରିଟ୍ ନେବେ। ଓକେ। ଆଉ ଆଉ କ'ଣ କହୁଥିଲି? ଆଉ କ'ଣ କହୁଥିଲି, ମୁଁ ନିଜେ ଭୁଲିଗଲି। ତ ଛାଡ଼, ଯାହା ବି କହୁଥିଲି। ତ ମୁଁ ଏବେ ଯାଉଛି ପଢ଼ିବି, କାରଣ ଏବେ ହେଇଗଲାଣି 8:30। ମୁଁ 8:30ରେ ଭାଇ ପଢ଼ୁଛି, ମାନେ ମୁଁ କେତେ ପେଣ୍ଡୁଳି ଛୁଆ। ତ ସେସବୁ କଥା ଛାଡ଼ନ୍ତୁ, ଏବେ ଚାଲନ୍ତୁ ଆମେ ବସି ପଢ଼ିବା। ଆମେ ନୁହେଁ, ମାନେ ମୁଁ ବସି ପଢ଼ିବି, ଆପଣମାନେ ୱେଟ୍ କରନ୍ତୁ ଭିଡ଼ିଓ ଆସିବା ଯାଏଁ। ଭିଡ଼ିଓ ତ ଜଲ୍ଦି ଜଲ୍ଦି ପଳେଇ ଆସୁଛି। ଛାଡ଼, ମୁଁ ନଖ ବାଡ଼େଇ ଦେଇଛି, ଆପଣମାନେ ତ ଏଇଟା ଦେଖିଛନ୍ତି, ମୋର ପୁରା ବାଘ ନଖ। ତ ଚାଲନ୍ତୁ ବସି ପଢ଼ିବା। ମୋ ବ୍ଲଗ୍ଟା ବହୁତ ଛୋଟ ହେଉଛି ସବୁଦିନ, ମୋତେ ଜମା ଭଲ ଲାଗୁନି ମୋ ବ୍ଲଗ୍ଟା ଏତେ ଛୋଟ ହେଇଗଲେ। ତ ଛାଡ଼ ସେସବୁ କଥା, ଚାଲନ୍ତୁ ଏବେ ବସି ପଢ଼ିବା। କହିବାକୁ ଚାହୁଁଥିଲି କି ମାମା ଏବେ ଗୋଟେ ନୂଆ ରେସିପି କରୁଛନ୍ତି। ଯଦି ତାର ମାନେ କ'ଣ ମାନେ ରେସିପି ଦରକାର, ତ ଆପଣମାନେ ମୋତେ କମେଣ୍ଟରେ ସିଓର କହିବେ, ତ ମୁଁ ତାର ରେସିପି ନେଇକି ପଳେଇ ଆସିବି ନା କ'ଣ ମାମା କହୁଛ?
ସୁଜିର, ସୁଜି ଆଉ ଆଳୁ।
ରେସିପି ମୁଁ ଖାଇସାରିଲିଣି, ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ସୁଜି ଆଳୁ ବରା।
ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ହେଇଛି।
ସୁଜି ଆଳୁ ବରା।
ସୁଜି ଆଳୁ ବରା ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ହେଇଛି। ମୁଁ ଖାଇସାରିଲିଣି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ବ୍ୟାଟର ମାନେ କେମିତି ପ୍ରସ୍ତୁତ କରାହେଉଛି ତା ଇଏ, ଆଉ ମାମା ଛାଣୁଛନ୍ତି, ୱେଟ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଇଟା ଏମିତି କିଛି ଅଛି।
ତ ଏଇଟା ଗୋଟେ ମାନେ ଅଲଗା ଡିଜାଇନ୍ର କରୁଛନ୍ତି ଆଉ ଏଇଟା ଗୋଟେ ଅଲଗା ଡିଜାଇନ୍ର। ତ ଆପଣମାନେ ବି ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ମୋ ରେସିପି ଯଦି କହିବେ, ମୁଁ ସେୟାର କରିବି। ଆଉ ଦେଖିପାରୁଥିବେ, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଉ ରାତି ବହୁତ ହେଇଗଲାଣି, ଆପଣମାନେ ଯାଇ ଜଲ୍ଦି ଜଲ୍ଦି ଶୋଇପଡ଼ନ୍ତୁ। ମୁଁ ବି ଯାଉଛି ଜଲ୍ଦି ଜଲ୍ଦି ଶୋଇପଡ଼ିବି। ଆଉ ଏବେ ମୁଁ ଜଷ୍ଟ ଖାଇକି ଆସିଲି। ଖାଇବାରେ ହେଇଥିଲା ସେଇ ମାମା ଯେଉଁ ଛଣା ଛଣା କରିଥିଲେ ସେତିକି। ତ tata, bye bye, good night, love you all.